ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଆମେ ଶୁଣିବା ସୂର୍ଯ୍ୟ ଆସିଲେ ଜ୍ୟୋତିଷ ହେଇ।
ସୂର୍ଯ୍ୟ ଦେବତା କ'ଣ ଜାତକ ସୁଝେଇବାକୁ ଆସିଥିଲେ?
ଆଚ୍ଛା, ମାନେ ଜାତକ ସୁଝେଇବା ପାଇଁ ଆସିଲେ ତ କହୁଛ?
ହଁ। ଆଜ୍ଞା।
କେମିତି, କୋଉଠିକି ଆଇଲେ, କାହିଁକି ଆଇଲେ, ଜ୍ୟୋତିଷ କ'ଣ ପାଇଁ ଆବଶ୍ୟକତା ପଡ଼ିଥିଲା? ଦର୍ଶକ ବନ୍ଧୁ, ଇଏ ଯେଉଁ ଆମେ କହିଲୁ ସୂର୍ଯ୍ୟ ଆସିଲେ ଜ୍ୟୋତିଷ ହେଇ, ଆପଣ ଟିକେ ଭାବୁନାହାନ୍ତି ନା କାହାର ଭବିଷ୍ୟତ ଗଣନା କରିବାକୁ ଆସିଥିଲେ କି? କାହାର ଭବିଷ୍ୟତ ଗଣନା କରିବାକୁ ଆଇଲେ ଜାଣିବା, କିନ୍ତୁ ତା ପୂର୍ବରୁ ଆସନ୍ତୁ ନା ଟିକେ ସତ୍ୟ ପଥରେ ଆମେ ଝୁମିବା। ଏ ଶୁଣୁଥା ସତ୍ୟ ପଥକୁ,
ରେ ମନ ଶୁଣୁଥା ସତ୍ୟ ପଥକୁ।
ସତ୍ୟ ପଥରେ ନ ଗଲେ, ଧର୍ମ ପଥରେ ନ ଗଲେ,
ସତ୍ୟ ପଥରେ ନ ଗଲେ, ଧର୍ମ ପଥରେ ନ ଗଲେ,
କି ନେଇ ଯିବା ସ୍ୱର୍ଗକୁ?
ରେ ମନ ଶୁଣୁଥା ସତ୍ୟ ପଥକୁ, ରେ ମନ ଶୁଣୁଥା ସତ୍ୟ ପଥକୁ।
ରାଜା ଦିବୋଦାସ, ରାଜା ଦିବୋଦାସ ଯେତେବେଳେ ରାଜା ହେଇଯାଇଛନ୍ତି, ତାଙ୍କର ରାଣୀଙ୍କ ନାଁ ହେଲା ଅନଙ୍ଗମୋହିନୀ। ବିବାହ କରିଗଲେ। ଏମିତି ରାଜ୍ୟ ଶାସନ କଲେ, ଅଧର୍ମ ଚଳିବନି, ଅନୀତି ଚଳିବନି, ସମସ୍ତେ ଧର୍ମପରାୟଣ ହେବ, କାହାର କିଛି ଅସୁବିଧା ରହିବନି। ସମସ୍ତେ ଯଦି ସତ କଥା ହେଉଛି ଧର୍ମ ରାସ୍ତାରେ ଚାଲିବା ଆଜ୍ଞା, ଅଧର୍ମ ନହେଲେ ଅନୀତି କାହିଁ ହେବ? ଅନୀତି ନହେଲେ ଅତ୍ୟାଚାର କାହିଁ ବଢ଼ିବ? ଅତ୍ୟାଚାର ନହେଲେ ଅକାଳ ମରୁଡ଼ି କାହିଁ ଆସିବ? ଅକାଳ ମରୁଡ଼ି ନହେଲେ ଆମେ ମରିବା କାହିଁକି? ତେଣୁ ଅଳ୍ପାୟୁ ବି ହେବା କାହିଁକି? ଇଏ ଦିବୋଦାସ ରାଜାଙ୍କର ଏତେ ବଢ଼ିଆ ଗୁଣ ଥିଲା, ସବୁବେଳେ ତପସ୍ୟାରତ ଥିଲେ। ଏତେ ତପ ଥିଲା, ଦେବତା ଗନ୍ଧର୍ବମାନେ ଚିନ୍ତା କରନ୍ତି ଯେ ଆମେ ଟିକେ ଯାଆନ୍ତୁ ନା, ଟିକେ ଛଦ୍ମବେଶରେ ମଣିଷ ହେଇକି ଟିକେ ଯାଇ ହେଲେ ବୁଲି ଆସନ୍ତୁ। କିନ୍ତୁ ଯେତେବେଳେ ଚିନ୍ତା କରିକି ଆସନ୍ତି ନା, ୟାଙ୍କ ତେଜ ଆଗରେ ରହିପାରନ୍ତିନି। ନା ନା ନା, ରାଜା ଧର୍ମପରାୟଣ। କିନ୍ତୁ ଦେବଦେବ ମହାଦେବ ସିଏ ଟିକେ ସବୁବେଳେ ଚିନ୍ତା କରିଥାନ୍ତି ବାରାଣାସୀରେ ରହିବା ପାଇଁ। ହେଲେ ତାଙ୍କୁ ବାରାଣାସୀ ଛାଡ଼ିବା ପାଇଁ ଏଇ ଦିବୋଦାସ ହିଁ ବାଧ୍ୟ କରିଥିଲେ ଯେ ମୁଁ ଯଦି ରାଜା ହେବି ପୃଥିବୀର, ତାହେଲେ ପୃଥିବୀରେ କେହି ଦେବତା ରହିବେନି। ପଳେଇ ଯାଇଥିଲେ, ମନ୍ଦରାଚଳରେ ଯାଇ ବାସ କଲେ। ମନେ ମନେ ଚିନ୍ତା କଲେ, କହିଲେ କ'ଣ ବର୍ତ୍ତମାନ କରିବାକୁ ପଡ଼ିବ? 64 ଯୋଗିନୀକି ଡାକିଲେ, କହିଲେ ଗୋଟେ କାମ କର ଦେବଦେବ ମହାଦେବ।
ଆଜ୍ଞା।
64 ଯୋଗିନୀକି ଡାକି କହିଲେ, ଏଇ ଗୋଟେ କାମ କର, ଯା ତ ଏ ମର୍ତ୍ତ୍ୟକୁ ତୁମେ ମଣିଷ ହେଇକି ଯା। ଏଇ ଯେଉଁ ରାଜା ରିପୁଞ୍ଜୟ ଯିଏ ଦିବୋଦାସ ହେଇଛି, ଏବେ ଯାହାର ନାଁ ଦିବୋଦାସ, ଯାଇ ତାକୁ ଗୋଟେ ଅଧର୍ମ ରାସ୍ତା ତା ଦ୍ୱାରା କରେଇବ, ଅଧର୍ମ କରେଇବ। ଯେତେବେଳେ ଅଧର୍ମ ବଢ଼ିଯିବ, ସିଏ ଆଉ ଭଲ ରାଜା ହେଇପାରିବନି। ନ ହେଇପାରିଲେ ଆମ୍ଭେମାନେ ଯିବୁ, ଯା ତାକୁ ଅସତ୍ୟ ତା ଦ୍ୱାରା କରାଅ। ଭଗବାନଙ୍କ କଥା ମାନି 64 ଯୋଗିନୀ ଆସିଗଲେ। ଯେତେ ଚେଷ୍ଟା କଲେ ଯେ କ'ଣ କରିବା ଆମେ, କେମିତି ଏ ରାଜାଙ୍କର ଅଧର୍ମ କରେଇବା, ବହୁତ ଚେଷ୍ଟା କରିକିରି ଲାଗିଲେ।
ଯେତେ ମାୟା କଲେ ପଡ଼ିଲେନି ମାୟାରେ। ଆଉ
ଯେତେ ମାୟା କଲେ ଖାଲି ନାହିଁ, କହିଲେ ଅଧର୍ମ କରେଇବ। ହେଲେ ଜଣେ ଧର୍ମ ରାସ୍ତାରେ ଯାଉଥିବା ଲୋକକୁ ଅଧର୍ମ କରେଇବାକୁ ହେଲେ ହେବନି। ତେଣୁ ସେମାନେ କ'ଣ କଲେ, ପୁରା ଗୋଟିଏ ବରଷ ମାନେ 12 ମାସ ଏଇଠି ରହିଲେ। କ'ଣ କହୁଛନ୍ତି? ଏ 64 ଯୋଗିନୀକୁ ପଠାଇ ଦେଲେ, ଦେବଦାସ ଧର୍ମକୁ ନଷ୍ଟ କର ବଲେ।
ଜୟ ଜୟ ଶିବ ଶମ୍ଭୁ ଶିବ ଶଙ୍କର, ଜୟ ଜୟ ଶିବ ଶମ୍ଭୁ ଶିବ ଶଙ୍କର।
12 ମାସ ନିଶି ସଚେଷ୍ଟ ରହି ରାଜାର କୌଣସି ତ୍ରୁଟି ପାଇଲେ ନାହିଁ।
ଜୟ ଜୟ ଶିବ ଶମ୍ଭୁ ଶିବ ଶଙ୍କର, ଜୟ ଜୟ ଶିବ ଶମ୍ଭୁ ଶିବ ଶଙ୍କର।
ଶିବ ଶଙ୍କର ସିନା ପଠେଇଦେଲେ, ଇଏ ଯାଇକିରି କିଛି କରିକିରି ଆସିବେ। ବରସେ ପୁରା 12 ମାସ ହେଇଗଲା, ଆଉ ଯୋଗିନୀ ଗଣ ଫେରିଲେନି। ଦେବଦେବ ମହାଦେବ କହିଲେ, ଏମାନେ ବି କ'ଣ ଯାଇକି ସିଆଡ଼େ ରହିଗଲେ ନା କ'ଣ? ଏ ଦିବୋଦାସ କ'ଣ ତାଙ୍କୁ କ୍ୟାପଚର କରି ରଖିଦେଲା ନା କ'ଣ? ଆଇଲେନି ତ। କହିଲେ ଏବେ କ'ଣ କରିବି?
କ'ଣ କରିବି ଚିନ୍ତା କରି ଯାଇ ପହଞ୍ଚିଲେ କାହା ପାଖରେ? ସକଳ ଶକ୍ତିର ଆଧାର ସୂର୍ଯ୍ୟଦେବଙ୍କ ପାଖରେ ପହଞ୍ଚିଲେ। କହିଲେ, ତୁମେ ତ ସବୁଆଡ଼େ ଯାଉଛ, ଇଏ ପୃଥିବୀ ସାରା ଭଲ ଜାଗାରେ ମନ୍ଦ ଜାଗାରେ ତୁମେ ପଡ଼ୁଛ, ତୁମେ ଚାହିଁଲେ କାହା ଦ୍ୱାରା ଅନର୍ଥ ବି କରେଇ ଦେଇପାରିବ, ତୁମେ ଚାହିଁଲେ ଜଳକୁ ଶୋଷଣ କରି ଅକାଳ ମରୁଡ଼ି ବି ପକାଇ ଦେଇପାରିବ, ତୁମେ କିଛି ବି କରିପାରିବ,
ଯାହା ଚାହିଁଲେ ତାହା କରିପାରିବେ। ଆଉ
ତୁମ ଦ୍ୱାରା ସବୁ କିଛି ହେଇପାରିବ। କହିଲେ, କ'ଣ କହୁଛ? ନା, ହେ ସପ୍ତାଶ୍ୱବାହନ, ମୋର ଗୋଟିଏ ଅନୁରୋଧ ତୁମକୁ। କହିଲେ, କ'ଣ? ନା, ଯାଅ ସେଇ ପୃଥିବୀ ପୃଷ୍ଠକୁ, ତୁମେ ଟିକେ ଯାଅ। ମୋର 64 ଯୋଗିନିଆ ଯାଇଥିଲେ, ବରଷେ ହେଲା ସେ ଫେରିଲେ ନାହିଁ। ମୁଁ ଭାରି ଟିକେ ଇତସ୍ତତ, ମୋତେ କେଉଁଠି ଭଲ ଲାଗୁନି, ମୋତେ ସେଇ ବାରାଣାସୀ ଯିବାର ଅଛି, ତୁମେ ଟିକେ ଯାଅ ନା। କ'ଣ କରିବେ? ସେ ତ ଆଉ ଦେବତା ରୂପରେ ଆସିପାରିବେ ନାହିଁ। ଚିନ୍ତା କଲେ ଗୋଟେ ଛଦ୍ମ ବେଶ ଧାରଣ କରିବା। କେଉଁ ବେଶଟେ ଧାରଣ କରିବା? ନା, ଏମିତି ଗୋଟିଏ ବେଶ ମୁଁ ଧାରଣ କରିବି ଯେଉଁ ବେଶରେ ଭବିଷ୍ୟତ କହିପାରିବି। ରାଜାକୁ ଏମିତି ଗୋଟା କହିବି, ତୋର ଏଇଟା ହେବାର ଅଛି, ସେଇଟା ହେବାର ଅଛି। ଦର୍ଶକ ବନ୍ଧୁ, ଚିନ୍ତା କରନ୍ତୁ, ଏଠି ଭୋଳା ମହେଶ୍ୱର ଯାଇକରି କହୁଛନ୍ତି କାହାକୁ? ନା ସୂର୍ଯ୍ୟଦେବକୁ। ଏଠି ସୂର୍ଯ୍ୟଦେବ ଚିନ୍ତା କରୁଛନ୍ତି, ଏତେ ଯେଉଁ ବେଶ ଅଛି ଆ ଭିତରୁ ମୁଁ କେଉଁ ବେଶଟା ହେଲେ ଯେ ରାଜାକୁ ମୁଁ ଟିକେ ଠେଲି ଦେଇପାରିବି ଅଧର୍ମ ରାସ୍ତାକୁ। କିନ୍ତୁ ପୁଣି ବି କହିଲେ ମହାଦେବ, ଏ ଶୁଣ, ତାଙ୍କୁ ଅପମାନ କିଛି କରିବନି। ଦେଖନ୍ତୁ, ମହାଦେବ ଏଇଠି ଗୋଟେ କଥା କହୁଛନ୍ତି, କହିଲେ ଅଧର୍ମ ଯେଉଁମାନେ କରୁଥିବେ, ଅନ୍ୟାୟ ଯେଉଁମାନେ କରୁଥିବେ, ତାଙ୍କୁ କିଛି କହିଲେ ଯେତିକି ଫରକ ପଡ଼ିବନି, ଧାର୍ମିକ ପରାୟଣ ଲୋକମାନେ, ଧର୍ମ ରାସ୍ତାରେ ଯାଉଥିବା ଲୋକମାନଙ୍କୁ ଯଦି ଅପମାନିତ କରାଯାଏ ତାହେଲେ ନିଜର ବହୁତ ଅନର୍ଥ ହେଇଯିବ। ତୁମେ ସେ ରାଜାକୁ କିଛି ଅପମାନିତ କଲା ଭଳିଆ କିଛି କଥା କହିବନି, ତାକୁ କେମିତି ଅଧର୍ମ ରାସ୍ତାକୁ ନେବ ସେୟା ଟିକେ ଚିନ୍ତା କରିବ, ଯାହାଫଳରେ ଆମେ ଯାଇପାରିବା ସବୁ। ଆଉ କ'ଣ ଦେବତାମାନେ ଟିକେ ଯିବା ଆସିବା କରିପାରିବା, ଏଇ ତ ହେଉଛି କଥା। ଆଉ କହିଲେ ଠିକ୍ ଅଛି, ଭାବିନେଲେ ଯେ ମୁଁ ଯିବି ଜ୍ୟୋତିଷ ହେଇ। ସେ କ'ଣ କଲେ ନା, ଦେବତା ରୂପରେ ପୃଥିବୀକୁ ନ ଆସିବେ, ସେଥିଲାଗି ଭିନ୍ନ ରୂପ ଧାରଣ କରିବେ।
ସେଥିଲାଗି ଭିନ୍ନ ରୂପ ଧାରଣ କରିବେ।
ଜ୍ୟୋତିଷ ବେଶ ଧାରଣ କଲେ ସେ ଆଦିତ୍ୟ, ଜାଣିବାକୁ ନ ଚାହିଁଲେ କେହି ଭବିଷ୍ୟତ।
କେହି ଭବିଷ୍ୟତ ଭାଇନା, କେହି ଭବିଷ୍ୟତ, କେହି ଭବିଷ୍ୟତ ଭାଇନା, କେହି ଭବିଷ୍ୟତ।
ସେ ତ ଦେବତା ରୂପରେ ଆସିପାରିବେ ନାହିଁ, ତେଣୁ ରୂପକୁ ବଦଳାଇବେ। ଜ୍ୟୋତିଷ ରୂପ ହେଇକିରି ଆସି ପହଞ୍ଚିଗଲେ। ଯେତେବେଳେ ଆସି ପହଞ୍ଚିଲେ, ଯାହାକୁ ଦେଖିଲେ, ଦେଖନ୍ତୁ ରାଜା ଦିବଦାସ ଏମିତି ରଖିଛନ୍ତି ତାଙ୍କ ପ୍ରଜାମାନଙ୍କୁ, ଇଏ ଡାକିଲେ, ଏଇ ଆସ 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 ଆସ, ମୁଁ ନା ଜ୍ୟୋତିଷ, ପୁରା ବଢ଼ିଆ କି ତମ ଭବିଷ୍ୟତ କହିଦେବି। ଆରେ ତୋ କପାଳ ଦେଖି ପୁରା ମୁଁ ଭବିଷ୍ୟତ କହିଦେବି, ହାତ ଦେଖିଲେ ପୁରା ମୁଁ ଭବିଷ୍ୟତ କହିଦେବି। ଏଇ ଯେଉଁମାନେ ସବୁ ଲୋକମାନେ କହିଲେ ଆମର ଭବିଷ୍ୟତ କିଛି ଜାଣିବା ଦରକାର ନାହିଁ, କାହିଁକି? ପୁଣି କେହି ଯାଇକିରି ପହଞ୍ଚିଗଲେ, ଆଜ୍ଞା ଜଣେ ଜ୍ୟୋତିଷ ଆସିଛନ୍ତି, କହୁଛନ୍ତି ଦିବଦାସ ରାଜାଙ୍କୁ ଦେଖା କରିବା ପାଇଁ। କହିଲେ ରାଜା ସସନ ମାନେ ଠିକ୍ ଅଛି, ଆପଣ ଆସିଲେ ସସନ ମାନେ ନେବା, କ'ଣ କରାଯିବ? ନା ମୁଁ ଭବିଷ୍ୟତ କହିବି। ରାଜା କହିଲେ ମୁଁ ଟିକେ ଭବିଷ୍ୟତକୁ ବିଶ୍ୱାସ କରେନି, ଭବିଷ୍ୟତ କାହିଁକି ଅଛି, ମୁଁ ଯାହା କର୍ମ ନ କରିବି ଭବିଷ୍ୟତଟା ମୁଁ ଆପେ ଆପେ ଜାଣିଦେବି। ଦର୍ଶକ ବନ୍ଧୁ, ମନେକର ଆମର ଲେଖା ହେଇଛି ମୁଁ ଡାକ୍ତର ହେବି, ଡାକ୍ତର ହେବି, ମୋର ଭବିଷ୍ୟତ ଜଣେ ଆସି କହିଦେଲେ ତମ ଭବିଷ୍ୟତ ଲେଖା ହେଇଛି ପୁରା ଚକାଚକ, ତୁମେ ଡାକ୍ତର ହେବ, ଆପଣ ଆଉ କିଛି କରନ୍ତୁ, ଖାଲି ଶୁଅନ୍ତୁ, ମୁଁ ଡାକ୍ତର ହେବି, ମୁଁ ଡାକ୍ତର ହେବି, ମୁଁ ପାଠ ପଢ଼ିବିନି, ଡାକ୍ତର ହେବି, ଭବିଷ୍ୟତ ଲେଖା ହେଇଛି, ଯିବ କେଉଁଠି? ହେବନି, ହେବ ହେଇପାରିବନି।
ନାଇଁ।
କିନ୍ତୁ ଏଇଠି ସେଇ ଦିବଦାସ ବି କହୁଛନ୍ତି ମୁଁ ଯଦି କର୍ମ ବଢ଼ିଆ କରିଛି ତୁମଠାରୁ ମୋ ଭବିଷ୍ୟତ କ'ଣ ହେବ କାହିଁକି ଚିନ୍ତା କରିବି? ମଣିଷ ପରା ନିଜେ ନିଜର ଭାଗ୍ୟର ନିର୍ମାତା ଆଉ ନିୟନ୍ତ୍ରଣକର୍ତ୍ତା। ମୁଁ ଯେମିତି ଚାଲିବି, ମୁଁ ଯଦି ବାଁକୁ ମୋଡ଼ିବି ବାଁକୁ ଯିବି, ଡାହାଣକୁ ମୋଡ଼ିଲେ ଡାହାଣକୁ ଯିବି। ଆଉ ମୋତେ କ'ଣ ଦର୍ଶକ ବନ୍ଧୁ, ଅନେକ ଲୋକ କହନ୍ତି ପରିସ୍ଥିତିରେ ଟିକେ ପଡ଼ିଗଲି ଆଉ ତା କଥାରେ ଟିକେ ପଡ଼ିଗଲି, ବେଳେବେଳେ କ'ଣ ହେଇଗଲେ ଆଜ୍ଞା ମୁଁ ଯଦି ନ ଚାହିଁବି ମୋତେ କ'ଣ ଠେଲିକିରି କିଏ ପକେଇବ? ମଣିଷ ବି ବେଳେବେଳେ ଚାହେଁ। କିନ୍ତୁ ଏଇ କଥା ଆଜି ରାଜା କହୁଛନ୍ତି ନା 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 ନା, ମୋର ଭବିଷ୍ୟତ ଜାଣିବା ଦରକାର ନାହିଁ, ମୁଁ ଠିକ୍ ଅଛି, ଓକେ ଅଛି, ମୁଁ କର୍ମ ଯାହା କରି କରିକା ଯିବି ସେଇ ଅନୁସାରେ, ଯେମିତି ମୁଁ କୋଡ଼ି କୋଡ଼ିକା ଯିବି ସେଇ ଅନୁସାରେ ମୋର ଫଳି ଫଳିକା ଯିବ। ମୁଁ କାହିଁ ତୁମଠୁ ଭବିଷ୍ୟତ ଶୁଣିବିନି। ଆପଣଙ୍କୁ ସମ୍ମାନ ଦେଲି, ବଢ଼ିଆ, ଆପଣ ଜ୍ୟୋତିଷ ଭଲ, ମୋ ପାଖକୁ ଆଇଲେ ଭଲ, ସସମ୍ମାନେ ଯାଆନ୍ତୁ। ଦକ୍ଷିଣା ନେବେ? କହିଲେ ନା, ମୁଁ ତ କାହା ଭବିଷ୍ୟତ କହିନି, ଦକ୍ଷିଣା କାହିଁ ନେବି? ଦର୍ଶକ ବନ୍ଧୁ, ମୋର ଗୋଟେ ଛୋଟିଆ କଥାଟେ ମନେ ପଡ଼ିଲା, ଆପଣଙ୍କୁ ସେୟାର କରୁଛି। ଜଣେ ବାବା ଆଉ ତାଙ୍କ ଚେଲା ଦୁଇ ଜଣ ଥିଲେ। ଚେଲା ବାବା କ'ଣ କଲେ, ଯେଉଁଠିକି ଯାଆନ୍ତି ଉଭୟ ଯାଆନ୍ତି, ଆଉ ଗୋଟେ ବହି ନେଇଥାନ୍ତି। ବହିରେ ଯାହା ଯାହା ଲେଖା ହେଇଛି, ଆଗକୁ ଏଇଆ ହେବ, ଆଗକୁ ଅନ୍ଧାର ଘଟିବ, ଆଗକୁ ଆଲୁଅ ଆସିବ, କୋଉଦିନ ଝଡ଼ ତୋଫାନ ହେବ, ଯାହା ଯାହା ଲେଖା ହେଇଛି ଦେଖି ଦେଖିକିରି କହିକି ଆସନ୍ତି। ଲେଖା ହେଇଛି ଯାହା ଆଉ ମନ ଭିତରେ ଅଧିକ ଟିକେ ନାହିଁ, ଦେଖି ଦେଖିକି ଆସନ୍ତି। ଗୋଟାଏ ଜାଗାରୁ ସାରି ଆଉ ଗୋଟେ ଜାଗାରେ ପହଞ୍ଚିଲା ବେଳକୁ ଟିକେ ସନ୍ଧ୍ୟା ହେଇଯାଇଛି। ଯେତେବେଳେ ସେଇଠି ବସିଲେ, ଭୁଲବଶତଃ ବହିଟା ଛାଡ଼ି ଦେଇଯାଇଥିଲେ। ତରତରିଆକି ଟିକେ ପଳେଇ ଯାଇଛନ୍ତି, ଆଉ ବହିଟା ଛାଡ଼ି ଦେଇଯାଇଛନ୍ତି। ଯେତେବେଳେ ଲୋକମାନେ ପଚାରିଲେ, ଆଜ୍ଞା କହନ୍ତୁ କହନ୍ତୁ, ଏ ଆର ମାସରେ ସବୁ କ'ଣ ହେବ? ଯେମିତି ଆମେ ପଚାରନ୍ତି, ଆଜ୍ଞା ଯୋଡ଼ା ଶ୍ରାବଣ ପଡ଼ିଗଲା, ପୁରା ଗୋଟାଏ ଦିନରେ ପଡ଼ିଯାଇଥିଲା ଆଜ୍ଞା, ସଂକ୍ରାନ୍ତି ଅମାବାସ୍ୟା କ'ଣ ହେବ? ଆଜ୍ଞା ହେବା କଥା ତ ଆଗକୁ ହେବ, ଆମେ କର୍ମ ବଢ଼ିଆ କରିଥିବା ଯଦି। ଲେଖା ହେଇଛି ଆଜ୍ଞା ଏତିକି ତାରିଖରେ ସମସ୍ତେ ମରିବେ, ତାହେଲେ ଆମେ ସବୁ ଚାକିରି ବାକିରି ଛାଡ଼ିଦେବା? ନାଇଁ ଆଜ୍ଞା, ଲେଖା ତ ହେଇଛି, କର୍ମ ବଢ଼ିଆ କରିବା ନା। ସେଇଠି ଲୋକମାନେ ପଚାରିଲେ, ଆଜ୍ଞା କହନ୍ତୁ ଆଗକୁ ଗୋଟେ କ'ଣ ହେବ? ସେ ବହି ଖୋଜିଲା ବେଳୁ ବହି ନାହିଁ। ବାବା କହିଲେ ଚେଲାଙ୍କୁ, କହିଲେ ଏ ବାବା ଜାନା, ଯେଉଁ ଘରେ ଆମେ ଛାଡ଼ିକି ଆଇଛନ୍ତି, ଯା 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 ଯା, ସେଇଠି ବହିଟା ଆଣିକି ଆସିବୁ ଯା, ମୁଁ ଲୋକ ସହିତ ଟିକେ ବୁଝାବୁଝି କରୁଛି, ଯା ଟିକେ ଆଣିକି ଆସିବୁ। ସେ ଯେତେବେଳେ ବାହାରକୁ ଗଲା, କହିଲା ଗୁରୁଜୀ ଅନ୍ଧାର ହେଇଛି, ରାସ୍ତା ଦେଖାଯାଉନି। କହିଲେ ଆଚ୍ଛା ଆଚ୍ଛା, ଟର୍ଚ୍ଚଟା ଦେଇଦେଲେ, ନେଇଯା ଏ ଟର୍ଚ୍ଚଟା। ଗୁରୁଜୀ ଟର୍ଚ୍ଚ ଦେଇଦେଲେ। ଚେଲା ଟର୍ଚ୍ଚ ଆଣିକି ବାହାରକୁ ଆଇଲା। ସେ ବାହାରେ ଥାଇକି ଟର୍ଚ୍ଚ ପକେଇଲା, ପଡ଼ୁନି। ପୁଣି ଫେରିଗଲା, ନାଇଁ ଆଜ୍ଞା, ଏଇ ଯେଉଁ ଟର୍ଚ୍ଚରେ ଲାଇଟ୍ଟା ନା ଆଜ୍ଞା ହଉନି। ହଉନି ମାନେ? ଗୁରୁ ବି ଦେଖିଲେ, ଆରେ ହେଇବାର ଜଳୁଛି। କହିଲେ ଜଳୁଛି ସିନା, ସେ ପଡ଼ୁନି। କେଉଁଠି ପଡ଼ୁନି? ନା ଯେଉଁଠି ଆମେ ଛାଡ଼ିକି ଆଇଛେ ସେଇଠି ପଡ଼ୁନି।
ମାନେ ସେ ଜାଗାକୁ ପହଞ୍ଚୁନି ଲାଇଟଟା ଆଉ।
ହଁ, ଲାଇଟ୍ଟା ପହଞ୍ଚୁନି। ଆଉ ଗୁରୁ ଟିକେ ତା ସାଙ୍ଗରେ ବାହାରକୁ ଗଲେ, ଯାଇକି କହିଲେ କାଁ କ'ଣ ହେଇବା ରାସ୍ତା ଦେଖାହେଉଛି? ରାସ୍ତା ଦେଖାଗଲେ କ'ଣ ହେବ, ଯା ଘରେ ପୁରା ବହି ଛାଡ଼ିକି ଆଇଛୁ ନା। ଆରେ ହେ, ଯାହା ଘରେ ପୁରା ବହି ଛାଡ଼ିଛୁ, ଏଠାରୁ 1 କିଲୋମିଟର ଦୂର। ହଁ, ମୁଁ କ'ଣ ସେଇଟା ବୁଝିନି କି? ବୁଝିଛି ପୁରା। ହେଲେ ଟର୍ଚ୍ଚ ଲାଇଟ୍ଟା ସେଇ ଯାକେ ପଡ଼ୁନି। କହିଲେ ଏଇଠୁ ପକେଇଲେ କ'ଣ ଫୋକସ୍ ସେଇଠି ପଡ଼ିବ? କହିଲେ ଆଉ ଏଇଠି ଗୁରୁ ବି ବୁଝାଉଛନ୍ତି। କହିଲେ ବାବା ଏଇଠି ଠିଆ ହେଇକିରି ଯଦି ମୋର ଆଜ୍ଞା 80 ବର୍ଷ ପରେ କ'ଣ ହେବ ପଚାରିବି, ଚିନ୍ତା କରନ୍ତୁ, ଆମେ ବି ପଚାରୁଛନ୍ତି। ମୁଁ ଯଦି ଆଜି ପଚାରିବି ଆଜ୍ଞା ମୁଁ 80 ବର୍ଷ ବେଳେ ମୋର ଫିଗର କେମିତି ଥିବ, ଆଜ୍ଞା ମୋ ଭଳିଆ ବୋକା ଆଉ ସଂସାରରେ କିଏ ଅଛନ୍ତି?
ଆଜ୍ଞା, ଯୋଉ ଜାତକ କଥା ଟିକେ ଟିକେ ସତ ହୁଏ।
ନାଇଁ, ସତ ହବ, କର୍ମ ବି ତମେ କରିବ ନା, ଆଉ କ'ଣ ସେଟା କ'ଣ ମିଥ୍ୟା?
ଆଜ୍ଞା।
ମାନେ କର୍ମ ଅନୁଯାୟୀ ଫଳ।
ଜ୍ୟୋତିଷ ଶାସ୍ତ୍ର ଗୋଟେ ସ୍ୱତନ୍ତ୍ର ଶାସ୍ତ୍ର ଅଛି, ରହିଛି, ରହିବ, ଗଣନା ମଧ୍ୟ ଠିକ ଥାଏ।
ଆଜ୍ଞା, ମୋର ପୁରା ସତ ହେଇଛି, ଗୋଟେ ସତ ହେଇଛି ଆଉ ଗୋଟେ ମିଛ ହେଇନି ଆଉ।
ନା ନା, ଗଣନା ଠିକ ହୁଏ ଯଦି ଠିକ ଗଣନା କରାହେଲା। କିନ୍ତୁ ଇଏ ଯେଉଁ କୁହନ୍ତିନି ଭବିଷ୍ୟତ ଜାଣିବା, କିନ୍ତୁ ନିଜ ଉପରେ କନଫିଡେନ୍ସ ଯାହାର ଅଛି।
ଆଜ୍ଞା,
ମାନେ ଭାଇ ମୋର ବିନା କଷ୍ଟରେ ଫଳ ଖାଇବାକୁ ଚେଷ୍ଟା କରୁଛନ୍ତି।
ହଁ, ଏବେ ବୁଝିପାରିଲ?
ନା ନା ନାଇଁ, ସେଇଟା ନୁହଁ।
ଇଏ ସବୁ ଆଗକୁ ପଚାରିକିରି କୋଉ ଦିନ ମିଳିବ ମୋର ଲଟେରୀ, ସେଇଥିପାଇଁ ତମେ ଜାଣିବାକୁ ଚାହୁଁଛ।
ନାଇଁ, ସେଇଟା ନୁହଁ ଆଜ୍ଞା, ଯେ ଗୋଟେ କଥା ମୋର ସତ ହେଇଛି, ଘୋଡ଼ା ଚଢ଼ିବାକୁ କହିଥିଲେ ଗାଡ଼ି ଟିକେ ଚଢ଼ୁଛି, ଠିକ୍ ଅଛି ଆଜ୍ଞା। ଦି ତିନିଟା ବାହା ହେବାକୁ ଲେଖା ହେଇଛି।
ଏଇ ଦେଖ, ଇଏ ଆମ ସୁମନ ଭାଇ ବି କେମିତିଆ କହିଲେ ଦି ତିନିଟା ବାହା ହେବାର ଯୋଗ ଅଛି, ତା ମାନେ ସିଏ ଗୋଟେ ଆଗକୁ ଚାଲୁଛ କି ସେମିତି ଇଚ୍ଛା କରୁଛ କି?
ନା ନା ନା, ମୁଁ ପାଇନି ତ ସେଥିପାଇଁ ମୁଁ କହିଲି।
ଓହୋ, ସେ ପାଇନାହାନ୍ତି, ଗୋଟେ ପାଇଛନ୍ତି ତ ସେ ଆଉ କୋଉଦିନ ଦୁଇଟା ପାଇବେ ସେଇ କଥା ସେ ଚିନ୍ତା କରୁଛନ୍ତି। ଆମେ ସେଠିକି ଯିବାନି, ଆମେ ସିଧା ସିଧା ଚାଲିବା, ଦେଖାଯିବା ତମ କଥା କ'ଣ ହେଉଛି। ବାବା କହିଲେ ଭାଇ ଟର୍ଚ୍ଚଟାକୁ ହାତରେ ଧର, ଚାଲି ଚାଲିକି ଚାଲ, ତୁମେ ଚାଲି ଚାଲିକିରି ଗଲେ ନିଶ୍ଚିତ ରୂପେ ସେ ଘର ତୁମକୁ ଦେଖାଯିବ। ଠିକ୍ ସେଇ କଥା ଆଜି କହୁଛନ୍ତି ଆମର ଦିବଦାସ। କହିଲେ ମୁଁ କର୍ମ କରି କରିକା ଯିବି, ଟର୍ଚ୍ଚ ଲାଇଟ୍କି ଧରି ଧରିକା ଯିବି, ଯେତେବେଳେ ଯେଉଁଦିନ ପର୍ଯ୍ୟନ୍ତ ରହିବି ଯାହା ହେବ ଦେଖାଯିବ, କିନ୍ତୁ ଏବେ ତୁମଠାରୁ ମୁଁ ଭବିଷ୍ୟତ ଶୁଣିବିନି। ପଳେଇଗଲେ ସୂର୍ଯ୍ୟଦେବ, ପଳେଇଲେ, ତାର୍କିକ ହେଇକି ଆସିଲେ। ଲୋକ କହିଲେ ଆମେ ତର୍କକୁ ବିଶ୍ୱାସ କରୁନୁ, ଆମେ ବାସ୍ତବତାକୁ ବିଶ୍ୱାସ କରୁ, ତର୍କକୁ ବିଶ୍ୱାସ କରୁନୁ। ପୁଣି ଗଲେ, ଆଇଲେ ଜଟାଧାରୀ ବେଶ ହେଇକିରି। କହିଲେ ଏବେ ମୁଁ ଆଇଲେ ବାବା ଶିଷ୍ୟ କରିବି। କହିଲେ ନା, ଆମେ କାହାର ଶିଷ୍ୟ ହବୁ ନା, ଆମେ ବଢ଼ିଆ ଅଛୁ। ହେଲେ ସିଏ କ'ଣ କରିବେ, ଆଉ କିଛି କରିପାରିଲେ ନାହିଁ। ହେଲେ ଏଇଠୁ ଯାଇ ବି ପାରୁନାହାନ୍ତି, ମାନେ ଯେଉଁ ଗେଟପ୍ ଟିକେ ହେଇଛନ୍ତି ଏଠୁ ଆଉ ଯାଇପାରୁନାହାନ୍ତି। ଶେଷରେ ସିଏ ବି ରହିଗଲେ କେଉଁଠି?
ନା ବାରାଣାସୀରେ। ସେଇ ଭାବରେ ସେଇଠି ରହିଲେ, ମଣିଷ ହେଇକିରି ସେଇଠି ରହିଲେ, ଆଉ ଦେବତା ହେଇକିରି ଫେରି ପାରୁନାହାନ୍ତି। ଦେବଦେବ ମହାଦେବ ଦେଖିଲେ କ'ଣ ସୂର୍ଯ୍ୟଦେବ ବି ରହିଗଲେ। ହଁ, ଭଲ କଥା ହେଲାନି, ମୁଁ ଯାହାକୁ ପଠେଇଲି ସିଏ ବି ରହିଗଲେ। ବ୍ରହ୍ମଦେବଙ୍କ ପାଖରେ ପହଞ୍ଚିଲେ, କହିଲେ ପ୍ରଭୁ ଯାହା କରନ୍ତୁ ଆପଣ, ଇଏ ମୋ 64 ଯୋଗିନୀ ଯାଇ ରହିଗଲେ, ସୂର୍ଯ୍ୟଦେବ ଯାଇ ରହିଗଲେ, ଆପଣ ଟିକେ ଗଲେ ହେଲେ, ଆପଣ ତ ତାକୁ ରାଜା କରିକି ଆଇଛନ୍ତି, ଯାଆନ୍ତୁ ସେ ରାଜାକୁ କେମିତି ବ୍ୟବସ୍ଥା କରନ୍ତୁ। ସେ ରାଜା ଆପଣ ଏମିତି ଯିବେ, ଗୋଟିଏ ଭଲ ବ୍ରାହ୍ମଣ ହେଇକି ଯାଆନ୍ତୁ। ଆପଣ ତାକୁ, ସେ ଯଦି ଆପଣଙ୍କୁ ଭଲ ଭାବରେ ଅତିଥି ସତ୍କାର ନ କରିପାରିଲା, ପାପ ଲାଗିବ, ଗଲା ତାର ସେ ରାଜ୍ୟ ପଳେଇବ, ଆମେ ଯାଇ ପହଞ୍ଚିବ। ଗଲେ ବ୍ରହ୍ମଦେବ ଗୋଟିଏ ବଢ଼ିଆ ପଣ୍ଡିତ, ପୁରା ବେଦଜ୍ଞ ଶାସ୍ତ୍ରଜ୍ଞ ବ୍ରାହ୍ମଣ ହେଇକି ଯାଇ ପହଞ୍ଚିଗଲେ। ଯେତେବେଳେ ଯାଇ ପହଞ୍ଚିଗଲେ, ଆଚ୍ଛା ବ୍ରାହ୍ମଣ ଗୋସେଇକି ଦେଖିକିରି ଶତ ଶତ ନମନ କହିଲେ, ଆଜ୍ଞା ପ୍ରଣାମ ପ୍ରଣାମ, ମୋର ପ୍ରଣାମ ଘେନନ୍ତୁ, କ'ଣ କରିବା ପାଇଁ କୁହନ୍ତୁ, ଯାହା ଆଦେଶ ଦେବେ। ନା ମୁଁ ଚାହୁଁଛି ଆପଣଙ୍କ ଇଲାକାରେ ଗୋଟିଏ ଯଜ୍ଞ କରିବି। କହିଲେ କରନ୍ତୁ। ବ୍ରହ୍ମଦେବ ଯାଇକିରି ସେଠି ଯଜ୍ଞ ବି ଆରମ୍ଭ କରିଦେଲେ। ଯେତେବେଳେ ଯଜ୍ଞ କରିଦେଲେ, ସେ ଯଜ୍ଞ ସଫଳ ହେଇସାରିଲା, ଯଜ୍ଞ ପରିପୂର୍ଣ୍ଣ ହେଲା, କିନ୍ତୁ କିଛି ଆଉ ଲାଭ ମିଳିଲାନି। ଯାହା ଯାହା ଚାହିଁଥିଲେ ସବୁକିଛି ସେ ଦେଇ ଦେଲେ। ତାପରେ କ'ଣ କରିବେ? ନା କହିଲେ ମୁଁ ଚାହୁଁଛି ରହିବା ପାଇଁ, ମୋ ରହିବାର କ'ଣ ବନ୍ଦୋବସ୍ତ କରିବ? ନା ମୁଁ ସାଙ୍ଗେ ସାଙ୍ଗେ ଆପଣଙ୍କ ପାଇଁ ଗୃହ ବନେଇଦେବି। ଗୃହ ବି ବନେଇଦେଲେ। ବ୍ରହ୍ମଦେବ ବି ସେଇଠି ରହିଗଲେ ବାରାଣାସୀରେ। ଏବେ ଦେବଦେବ ମହାଦେବ ଚିନ୍ତା କରୁଛନ୍ତି ମୁଁ କାହାକୁ ପଠେଇବି, ଆଉ କିଏ ଯିବ? କହିଲେ ଏବେ ମୁଁ ଜଣକୁ ପଠେଇବି, କାହାକୁ? ନା ସବୁଠୁ ବୁଦ୍ଧିମାନ ହେଉଛନ୍ତି ମୋ ପୁତ୍ର ଗଣେଶ। ବାପା ତୁମେ ଟିକେ ଯାଅ ନା। ଗଣେଶ କିନ୍ତୁ ଆସିଲେ ବେଦଜ୍ଞ ହେଇକିରି, ବୁଦ୍ଧିମାନ ହେଇକିରି ଆସିକିରି ଏତେ ସୁନ୍ଦର ଭାବରେ ଆଲୋଚନା କଲେ। ଲୋକ ଯାଇକିରି ରାଜା ରାଣୀଙ୍କ ପାଖରେ କହିଲେ। ରାଣୀ କହିଲେ ମୁଁ ଶୁଣୁଛି ଜଣେ ବୃଦ୍ଧ କିଏ ଆସିଛନ୍ତି, ଭାରି ଭଲ କଥା କହୁଛନ୍ତି, ଟିକେ ଡାକନ୍ତନି, ତାଙ୍କର ଭଲ କଥା ପଦେ ଶୁଣନ୍ତେ। ଆମେ ଖାଲି ରାଜ୍ୟ ଶାସନ କଲେ କେତେ ଦିନ ହେଲା, କିନ୍ତୁ ମୋ କାନରେ ଆଉ ଏଇ ଯେଉଁ ବେଦ ବାଣୀ ଟିକେ ପଡ଼ୁନି। ରାଜା କହିଲେ ଡାକିବା ଡାକିବା ଟିକେ। ଆସି ସସମ୍ମାନେ ଆଜ୍ଞା ଆପଣ ଆସନ୍ତୁ। ଗଣେଶଙ୍କୁ ଡାକି ନେଇଗଲେ। ନେଇକି ତାଙ୍କୁ ଚର୍ଚ୍ଚା କଲେ ବହୁତ। କହିଲେ ଆଜ୍ଞା ଟିକେ କୁହନ୍ତୁ। ଦେଖନ୍ତୁ ଦର୍ଶକ ବନ୍ଧୁ, ସତ କଥା ହେଉଛି ଯିଏ ଧାର୍ମିକ ପ୍ରବୃତ୍ତିର ଲୋକ ଯଦି ସିଏ ଅଲଗା ରାସ୍ତାରେ ଯିବେ ନିଶ୍ଚିତ, କିନ୍ତୁ ଯେତେବେଳେ ଧର୍ମରୁ ସେମାନେ ବିଚ୍ୟୁତ ହେଇଯାଆନ୍ତି, ଅତିଷ୍ଠ ହେଇଯାଆନ୍ତି ସେମାନେ। ଇଏ ରାଜା ସିନା କହିଦେଲେ, ଇଏ ରାଜ୍ୟ ଶାସନ କରୁ କରୁ ପୁରା ଆଉ ଧର୍ମ ରାସ୍ତାରୁ ଟିକେ ଧାର୍ମିକ ଅଛନ୍ତି, ଅଧର୍ମ କରୁନାହାନ୍ତି, କିନ୍ତୁ ବେଦ ଶୁଣି ପାରୁନାହାନ୍ତି। ଆଉ ଭଗବାନଙ୍କ ପାଖରେ ଭଗବାନ ତ ସବୁ ପଳେଇଗଲେ ଉପରକୁ, ଆଉ ସେ କ'ଣ କରିବେ, ଭଲ ଲାଗୁନି। ଆଜି ଏଇ ବେଦଜ୍ଞଙ୍କୁ ପଚାରିଲେ ଗଣେଶ ଭଗବାନଙ୍କୁ, କହିଲେ ପ୍ରଭୁ ମୋତେ ଟିକେ କୁହନ୍ତୁ ନା, ଆଉ ଏ ଭାର ମୁଁ ସମ୍ଭାଳି ପାରୁନି, ମୁଁ ଏଇଗୁଡ଼ା କେମିତି ଛାଡ଼ି ଛୁଡ଼ି ଦେବି? କେତେ ଦିନ ଆରି ଏଇ ଖାଲି ଖାଅ ପିଅ ଅୟସ କର, ଏଇଗୁଡ଼ା ମୋତେ ଏ ଅୟସ ଭଲ ଲାଗୁନି, ମୁଁ ଟିକେ ତ୍ୟାଗପୂର୍ଣ୍ଣ ଜୀବନ ଚାହିଁଥିଲି। ତେଣୁ ଗଣେଶ ଭଗବାନ କହିଲେ ଆଜିଠାରୁ ଠିକ୍ 18 ଦିନ, ଯେଉଁଦିନ ପୂରିବ ଦେଖିବେ, 18 ଦିନ ଦିନ ଉତ୍ତର ପଟୁ ଜଣେ ବ୍ରାହ୍ମଣ ଆସିବେ। ସେ ବ୍ରାହ୍ମଣ ଯାହା କହିବେ ଆପଣ ମାନିବେ ଯଦି ଆପଣଙ୍କର ମଙ୍ଗଳ ହେବ। କହିଲେ ହଉ ଠିକ୍ ଅଛି, ଠିକ୍ କଥା ଆଜ୍ଞା, ଆପଣଙ୍କୁ ପୁଣି ସେଇ ଦଣ୍ଡବତ ପ୍ରଣାମ। କିନ୍ତୁ ଇଏ ବି ଆଉ ଫେରି ପାରିଲେ ନାହିଁ। ଗଣେଶ ଭଗବାନ ବି ରହିଗଲେ କେଉଁଠି ନା ସେ ବାରାଣାସୀରେ। ଏବେ ଦେବଦେବ ମହାଦେବ ବଡ଼ ବିଚଳିତ ହେଲେ, ଆରେ ଯିଏ ଗଲା ସିଏ ରହିଲା, କ'ଣ କରିବି? ଆଉ ସବୁଠୁ ହାଇ ପାୱାର ଭୋଲ୍ଟେଜ୍ ଅଛନ୍ତି ଭଗବାନ ବିଷ୍ଣୁ। ଯାଇ ସେଇଠି ପହଞ୍ଚିଲେ, ଆପଣ ଯାହା ହେଲେ କିଛି ବି କରନ୍ତୁ, ଇଏ ଯିଏ ଗଲେ ସିଏ ରହିଗଲେ, କିନ୍ତୁ ମୁଁ ଯାଇପାରୁନି, ଆପଣ କିଛି କରନ୍ତୁ। କହିଲେ କ'ଣ କରିବାକୁ ପଡ଼ିବ? ହଉ ଠିକ୍ ଅଛି। ଏବେ ନୈଷ୍ଠିକ ବ୍ରାହ୍ମଣ ହେଇ ବେଦାଚାର୍ଯ୍ୟ ହେଇ ପୁରା ଆସିକିରି ପହଞ୍ଚିଲେ। ଏବେ ଯେତେବେଳେ ଆସି ପହଞ୍ଚିଗଲେ, ସେ ଗୋଟେ ନିଜେ ଆସିଛନ୍ତି, ତାଙ୍କର ଗରୁଡ଼କୁ ଶିଷ୍ୟ, ଇଏ ହେଲେ ଗୁରୁ, ଗୁରୁ ଶିଷ୍ୟ ପରମ୍ପରା ନେଇ ଆଙ୍କ ନାଁ ହେଇଛି ହରି। କା ନା ଭଗବାନ ବିଷ୍ଣୁଙ୍କ ନାଁ ହେଲା ହରି, କିନ୍ତୁ ଶିଷ୍ୟଙ୍କ ନାଁ ଦେଇଦେଲେ ବିନୟ କୀର୍ତ୍ତି।
ଭଗବାନ ବିଷ୍ଣୁଙ୍କ ନାଁ ଆଜ୍ଞା ବିନୟ କୀର୍ତ୍ତି, ବଢ଼ିଆ ନା। ଆଉ
ଗରୁଡ଼ଙ୍କ ନାଁ ଦେଇଦେଲେ। କହିଲେ ଚାଲ ଆମେ ଯିବା।
ଦୁଇ ଜଣ ଯାଇ ଗୋଟେ ମଝିରେ ବସିଗଲେ। କହିଲେ, ମୁଁ ପ୍ରବଚନ କରୁଛି, ତୁ ଶୁଣୁ। ଇଏ ଶୁଣୁ ଶୁଣୁ କଥା ଯାଇକିରି ପହଞ୍ଚିଗଲା ଦିବଦାସଙ୍କ ପାଖରେ। ଦିବଦାସ ଆସି ପହଞ୍ଚିଲେ, ଆଜ୍ଞା ମୋତେ ଟିକେ କିଛି ମାର୍ଗଦର୍ଶନ ଦେଲେ, ମୁଁ ଏ ଭୋଗ ବିଳାସରେ ବୁଡ଼ି ରହି ଭାରି ଅତିଷ୍ଠ ହେଇଗଲେଣି, ମୋତେ କିଛି ମାର୍ଗଦର୍ଶନ ଦେବେ? କହିଲେ, ଗୋଟିଏ ଭୁଲ ତୁମେ କଲ, ଯେଉଁ ଶାନ୍ତି ଖୋଜୁଛ ଆଜି, ପ୍ରଥମ ଭୁଲ ହେଲା ମହାଦେବଙ୍କୁ ବାରାଣାସୀରୁ ଯିବା ପାଇଁ ତୁମେ ଯେଉଁ ବାଧ୍ୟ କଲ, ସେଇଟା ଥିଲା ତୁମର ପ୍ରଥମ ଭୁଲ। ଆଉ ଆଜିଠାରୁ ଠିକ୍ 7 ଦିନ ପରେ ତୁମକୁ ଏଇ ମୃତ୍ୟୁ ଲୋକରୁ ଯିବାକୁ ପଡ଼ିବ, ତୁମେ ଶିବଲୋକ ଯିବ। ଗଲା ପରେ ଏଇଠିକି ତୁମେ ଡାକିକିରି ଆଣିକି ଆସିବ। ତୁମେ ଗୋଟେ ଏବେ ଶିବଲିଙ୍ଗ ଗୋଟେ ତିଆରି କର, ଯେଉଁ ଶିବଲିଙ୍ଗ ନାଁ ଦେବ ଦିବଦାସେଶ୍ୱର, ପୂଜା କର, 7 ଦିନ ପରେ ତୁମେ ପଳେଇବ। ସେ ପୂଜା କଲେ, ଆଉ 7 ଦିନ ପରେ ଆସିଲା ଶିବଙ୍କର ଗଣମାନେ ଆସିଲେ, ତାଙ୍କୁ ନେଇକିରି ଗଲେ। ସେଇଠି ଦେବଦେବ ମହାଦେବ ପୁଣି ଆସିକିରି ପହଞ୍ଚିଗଲେ ବାରାଣାସୀରେ। ବାରାଣାସୀରେ ଶିବ ରହିଲେ, ବ୍ରହ୍ମା ରହିଲେ, ବିଷ୍ଣୁ ରହିଲେ, ସମସ୍ତେ ରହିଲେ। ଯେଉଁଟା କାଶୀ କ୍ଷେତ୍ର ହେଲା, ସେଇଠି ଦେବ ଦେବ ମହାଦେବ କହିଲେ, ଯେତେବେଳେ ପ୍ରଳୟ ଆସିବ ମଧ୍ୟ ଏ କାଶୀ କ୍ଷେତ୍ର ପ୍ରଳୟ ହେବନି, ଇଏ ସବୁଦିନେ ପୃଥିବୀ ଭିତରେ ରହିବ, କିନ୍ତୁ ଇଏ ଗୋଟିଏ ଭିନ୍ନ ପ୍ରକାରର କ୍ଷେତ୍ର ହେଇକିରି ରହିବ। ସେଇଦିନଠାରୁ ଆଜି ପର୍ଯ୍ୟନ୍ତ କାଶୀ ଏକ ପୁଣ୍ୟ କ୍ଷେତ୍ର ହେଇ ରହିଛି। ସମୟର ଇସାରା, ଏଇ କଥାକୁ ଆମେ ଏଇଠି ରଖିବୁ, ପୁଣି ଆସିବୁ ଆଗାମୀ ଅଧ୍ୟାୟରେ। ଭଲରେ ଥାଆନ୍ତୁ, ଥରେ କାଶୀକି ଦର୍ଶନ କରିବାକୁ ଯାଆନ୍ତୁ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।